ବିଲେଇଟା ଘରେ ଅଛି ନା ନାହିଁ? ଆରେ ମୁଁ ଏତେ ଡାକୁଛି, ମୋ ଡାକ ତାକୁ ଶୁଭୁଛି ନା ନାହିଁ? କୁଆଡ଼େ ଆଉଛି, କୁଆଡ଼େ ଯାଉଛି, କିଛି ବୁଝି ହଉନି। କୁଆଡ଼େ ଗଲା? ଏଇ, କେତେ ଡାକିଲେଣି, କେତେ ଡାକିଲେଣି। ଆରେ କଣ ଏମିତି ଖୁଣ୍ଟା ଭଳିଆ ଛିଡା ହେଇଛି ମ? କିରେ, ତତେ ପରା କଣ ପଚାରୁଛି। ଏଇ, ଆରେ କଣ ହେଇଛି? ଚୁପ୍ ଚୁପ୍ କାହିଁକି?
ଏକା ମୁଁ ନୁହଁ, ମା, ବୋଉ, ମା ସମସ୍ତେ ଚୁପ୍ ଅଛନ୍ତି ଆଉ ସମସ୍ତେ କାନ୍ଦୁଛନ୍ତି।
କଣ ପାଇଁ?
ଆଜି କହୁଥିଲେ, ତମର କଣ ମନେ ନାହିଁ?
କିରେ, ଆଜି ହଉଛି ସୂର୍ଯ୍ୟପରାଗ।
ତମ ଭାଇ ଭାଉଜଙ୍କର ଗୋଟାଏ ଜିଦ୍, ଆଜି ଏ ଘରେ ମଟନ ବିରିୟାନୀ ଖାଇବେ।
କଣ ହେଲା? ସୂର୍ଯ୍ୟପରାଗରେ ମଟନ ବିରିୟାନୀ ଖାଇବେ? ମୋ ଭାଇ ଭାଉଜ ହେତୁବାଦୀ ନା କଣ? ଭଉଣୀର ଶାଶୁଘରେ କୁକୁର ଭଳିଆ ପଡିଛନ୍ତି, ଏତେ ସାହସ ମଟନ ବିରିୟାନୀ ଖାଇବେ? ନୋ ଟେନସନ, ଫୁଲ ମସ୍ତି। ଏ ମତେ ଆଗ କହ, ମଟନ ବିରିୟାନୀ ରୋଷେଇ ହେଲାଣି କି ନାହିଁ?
ହେଇନି, ହବାକୁ ଯାଉଛି।
ଆଇଏ ରେ।
ବୋମା।
ଆ।
ବୋମା।
ତୋ ବେକ ଷଣ୍ଢା ଉପରେ ଚଢିଯିବା।
ବୋମା କୁଆଡେ ଗଲା ମଟନ?
ଏ ବ୍ରେକ୍ ବ୍ରେକ୍, ସେଇଠି ରଖ, ସେଇଠି ରଖ। ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଧରି ଚାଲି ଆଇଲେ। ଏଟା ସୁଦୁ କାଙ୍ଗାଳିଆ ବୁଢାଟା।
ହେ ବାଙ୍ଗରା, ମୋ ପୁଅ ବୋହୂ ଭୋକରେ ଆଉଟୁ ଆଉଟୁ ହେଲେଣି। ମଟନ ବିରିୟାନୀ ରୋଷେଇ ହବ, ଆମେ ସମସ୍ତେ ଖାଇବୁ।
କଣ ହେଲା? ମଟନ ବିରିୟାନୀ ଖାଇବ? ତମ 14 ପୁରୁଷରେ କିଏ ଖାଇଥିଲେ ନା ମଟନ ବିରିୟାନୀ?
ହଁ, ସେମିତି କଥାବାର୍ତ୍ତା କାରଣ ମୁଁ ଯାହା କହୁଛି ସେଇଆ ହବ।
ନନସେନ୍ସ, ଇଡିୟଟ, ରାସ୍କାଲ, ୟୁଜଲେସ୍।
ଏ ମୋ ଜ୍ୱାଇଁ କହି ତତେ ଆଗେ ବିଦା କରିବି।
କିଛି କରିପାରିବି।
ବାପା, ତମେ ଏଇ ଚାକରାଣୀ ସହିତ କଥା ହଉଛ?
ଛି!
ଆଉ ଭୋକରେ ମୋର ପେଟ ଭିତରେ କୁକୁଡ଼ା ଛିଆ କଣ କଣ କଲାଣି।
ହଁ, ଖାଇବୁ ଆଉ
ତମ ମଟନ ବିରିୟାନୀ ସେ ରାଣୀ ଲୋକ ପୁରା ଖାଇବି ଭୋକରେ।
ଖାଇବୁ ବେଶ।
ଓହୋ, ଆସିଗଲେ ମହାରାଣୀ। ମାଗଣା ମାଗଣା ଘରେ ପଡି ରହି ଗେମ୍ଫା ମାରୁଛ ତ କହିଲା କଣ ଚାକରାଣୀ। ଆବେ, ତୁ କଣ ଖାଇବୁ?
ମଟନ ବିରିୟାନୀ ଖାଇବି। ହେ ବିଲେଇ ଲୋ, ମତେ ଭାରି ଜୋରେ ଭୋକ ଲାଗିଲାଣି।
ଓଲ।
ଜାନି ଜାନି ଟିକେ ମଟନ ବିରିୟାନୀ ରୋଷେଇ କରିଦେଲୁ ଯା।
ନାଇଁ ମ, ମଟନ ବିରିୟାନୀ କାଇଁ ଖାଇବୁ ଲୋ?
ଆଉ କଣ ଖାଇବି ଲୋ?
ତୁ ଗୋଟେ କାମ କରୁନୁ, ଗୋଟେ କୁକୁର ମାରି ତା ମାଂସକୁ ଡଗ ବିରିୟାନୀ କରି ଗେମ୍ପୁନୁ।
ଇଲୋ ବିଲେଇ, ଏତେ ବାଗେଇଛୁ ନେଇ, ମୁଁ ହେଲେ କହିବୁ ଏ ଘରେ ତୁ କିଏ ଲୋ?
ଏ ଘରେ ମଟନ ବିରିୟାନୀ ଖାଇବାକୁ ତମେ କିଏ ହୋ?
ଏ ଘର ଶଳା ମୁଁ।
ସାମାନ୍ୟ ଚାକରାଣୀ ମୋ ପୁଅକୁ ଏତେ କଥା କରିବ?
ଭୁଲ ଭୁଲ, ସମ୍ପୂର୍ଣ୍ଣ ଭୁଲ। ଚାକରାଣୀ କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି।
ତୁ କଣ କହିବୁ?
ଆଜି ସୂର୍ଯ୍ୟ ପରାଗରେ ହାଣ୍ଡି ଛାଡ଼େ ପାକ ନିଷେଧ।
ହଁ,
ତମେ ତିନି ଜଣ କଣ ମଟନ ବିରିୟାନୀ ଖାଇବାକୁ ଧରିଲଣି? ସତରେ କଣ ତମେ ତିନିଟା ହେତୁବାଦୀ?
ତୁ କଣ ଏମିତି ଉପଦେଶ ଦଉଛୁ? ତୁ କଣ ଜ୍ୟୋତିଷ?
ସେକି ସେକି ମୁଣ୍ଡ ଗଡ଼ିବ।
ଏଇ କଣ ମୁଣ୍ଡ ଗଡ଼ିବ ମୂର୍ଖ କୋଉଠିକାର।
କଣ ହେଲା? ମୁଁ ମୂର୍ଖ
ଆଉ କଣ ପଣ୍ଡିତ? ପଣ୍ଡିତ ବୁଝେଇ ଦଉ ଶୁଣୁ।
ଜାନି
ଆମ ସାଇନ୍ସ କହୁଛି ଅମାବାସ୍ୟା ଦିନ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳରେଖାରେ ଗତି କଲେ ତାକୁ ସୂର୍ଯ୍ୟ ପରାଗ କୁହାଯାଏ, ବୁଝିଲୁ?
ନା ରେ, ଆସ୍ତେ ଆସ୍ତେ ବୁଝୁଛି।
ଆମ ସେଇ ସାଇନ୍ସ କହୁଛି ପୂର୍ଣ୍ଣିମା ଦିନ ଗୋଟିଏ ସରଳରେଖାରେ ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଆମ ସାଇନ୍ସ କହୁଛି ଯାହା ଖାଉଛ ଖାଅ, ଯାହା ପିଉଛ ପିଅ, ନୋ ପ୍ରୋବ୍ଲେମ।
ସାଇନ୍ସ କହୁଛି।
ଆମ ସାଇନ୍ସ କହୁଛି ଉଡ଼ିବ ଉଡ଼ିବ।
ବ୍ରେକ୍ ବ୍ରେକ୍, ମୁଁ ମାନୁଛି ତମ ବାପାଙ୍କ ବଡ ପୁଅ ବୋଲି ଅଧିକ ଗୁରୁତ୍ୱ ଦେଇ ତମକୁ ସାଇନ୍ସ ପଢେଇଛନ୍ତି, ମତେ କିନ୍ତୁ ଆର୍ଟ।
ୟେସ୍। ମୂର୍ଖ,
ଆଚ୍ଛା ବିଗ ବ୍ରଦର, ସତ କହିଲ, ସାଇନ୍ସରେ କଣ ପାଠ ପଢିଛ?
ତୁ ସିଆଡୁ କାହିଁ ଯାଉଛୁ?
ଆଇଏସସି ପଢୁଥିଲ, ମୁଁ ଜାଣିଛି। ତମ କଣା ମତେ ଜଣା।
ବାଙ୍ଗରା, ରହିଯା।
5 ଥର ଫେଲ ହେଇଛ।
ବାଙ୍ଗରା, ବାଙ୍ଗରା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ, ସ୍ଥାନ କାଳପାତ୍ର କିଛି ଦେଖୁନୁ, ସତ କଥା କହିଯାଉଛୁ। ତୋ ଭାଉଜ ଏଠି ଛିଡା ହେଇଛି।
ଓହୋ, ୱାଇଫ୍ସ ଅଛନ୍ତି ବୋଲି ତମକୁ ଲାଜ ଲାଗୁଛି, ପ୍ରେସର ବଢି ଯାଉଛି।
କଥା କହୁଛୁ ପଟେଇ ବା, କିନ୍ତୁ କଣ କହୁଛୁ? ଆଉ ମୋ ସ୍ତ୍ରୀ ମୋ ସ୍ତ୍ରୀ ବିଷୟରେ କହିବୁ ବେଶ ସୁନା ମୁଣ୍ଡା, ସୁନା ମୁଣ୍ଡା।
ତାଙ୍କ କଥା ଖୋଲିଲା। ଜାଣିଛି। ସୁନା ମୁଣ୍ଡା, ସୁନା ମୁଣ୍ଡା କଥା ଜାଣିଛ?
କଣ
ଦଶମରେ ପରିଷ୍କାର 7 ଥର ଫେଲ ହେଇଛ।
ଆରେ ଆଜି ଲୋକ
ଏଇ, ମୁଁ ରେଭେନ୍ସାର ପିଜି କରିଛି। ମୁଁ କାହା କଥା କିଛି ବି ଶୁଣିବି ନାହିଁ। ମୁଁ ମଟନ ବିରିୟାନୀ ଖାଇବି ମାନେ ଖାଇବି।
ତମେ ରେଭେନ୍ସାରେ ପିଜି କରିଛ?
ହଁ।
ତମେ?
ହଁ।
ନମସ୍କାର। ଆଚ୍ଛା, ଯଦି ରେଭେନ୍ସାରେ ପିଜି କରିଛ, ଆଚ୍ଛା କହିଲ ଦେଖି, Spell the word biryani.
କଣ?
ବାଙ୍ଗରା କଣ ଇଂଲିଶ କହିଲେ?
Spell the word biryani. ତମେ ଯଦି ବିରିୟାନୀ ସ୍ପେଲିଂ କରିଦବ, ତମେ ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ଯଦି ବିରିୟାନୀ ସ୍ପେଲିଂ କରିଦେବେ, ସିଏ ବି ବିରିୟାନୀ ଖାଇବେ। Big brother, spell the word biryani.
Yes, tell me, English ଉଡ଼ିବ। ଏ କିସ ବେ ଛୁଆ, ତୁ ଭାବୁଛୁ ମୁଁ କରିପାରିବିନି, ପାରିବିନି?
କହୁନା।
ଇଂଲିଶ ଉଡ଼ିବ ରେ ବାବା।
ଡା।
ବାବା, ମୋ ରେକର୍ଡ ବିଷୟରେ କହିଦେଲ।
ଲମ୍ବା ସାଇନ୍ସ ପଢେଇଛି କହି।
ଖାଲି କଣ ପଢିଛି, 5 ଥର ଫେଲ ହେଇକି ପୁରା ପାଚି ଯାଇଛି। ଶୁଣିବୁ?
ହଁ,
BIRINI।
କହିଦେଲା ଆଉ।
କଣ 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 କଣ?
ରେଡୁଅ ଯାହା କୁହେ ଥରେ କୁହେ।
ପ୍ଲିଜ ଆଉ ଥରେ।
BIRINI, biryani.
ଏଇ ଏଇ ଏଇ,
କଣ
ଫେଲ ପାଟିଆରି କଣ କହିବେ?
ଭୁଲ କହିଲ, ଭୁଲ କହିଲ।
ଠିକ କଣ?
BRNNI।
ଆମେ ଠିକ ପିଜି କରିଛ, ବଡ ପାଟ କହିଦିଅ, ବଡ ପାଟ କହିଦିଅ।
ସିଆଡ଼େ କଣ ଫୁସ୍ ଦେଇକି ଜଣଉନା।
BRNNI।
PG.
ହେଲେ ତ ଆମେ ମଟନ ବିରିୟାନୀ ଖାଇବୁ, ଓକେ?
ତମ ପଞ୍ଚାୟତରେ କିଏ ଇଂଲିଶ ପାଠ ପଢୁଛି?
ଏ ସିଆଡ଼କୁ ଜାନା ପୁଅ।
ଆହାରେ, କି ଇଂରାଜୀ! ତମ ସ୍ୱାମୀଙ୍କର ଜନ୍ମ ବୋଧେ ଇଂଲଣ୍ଡରେ।
London, London.
London. ତମ ଦିଟାକୁ ଟିକେ ଲଜ୍ଜା ଆସ। କି ଯୋଡ଼ି!
ଇଆଡ଼େ କଣ ହଉଛୁ?
କି ଯୋଡ଼ି! ସତେ ଯେମିତି ଅଧା ତାଳ ଗଛ ସାଙ୍ଗକୁ ମାଇ ବାଙ୍ଗେରୀ ନଡ଼ିଆ ଗଛ।
ଏ ବାପା, ଏ ବାଙ୍ଗରା କଥା ଶୁଣିବା ଦରକାର ନାହିଁ। ମଟନ ବିରିୟାନୀ ରୋଷେଇ କର, ଆମେ ସମସ୍ତେ ଖାଇବା, ଚାଲ।
ଏଇ, ସେଇଠି ଛିଡ଼ା ହୋ। ଆଜି ଭଳି ଦିନରେ ଠାକୁର ପୂଜା ପାଉନାହାନ୍ତି, ତମେ ଆଇଁଷ ଖାଇବା କଥା କହୁଛ।
ଠାକୁର ଏ ଦୁନିଆରେ ଅଛନ୍ତି ପୂଜା ପାଇଁ?
କଣ ହେଲା, ଠାକୁର ନାହାନ୍ତି?
ହେ, ଠାକୁର ପାଖରେ ମୁଁ କିଛି ବିଶ୍ୱାସ କରେ ନା।
ହଁ, ତମେ ବିଶ୍ୱାସ କରିବ କେମିତି? ତମେ ତ ନାସ୍ତିକ।
ଆଲୋ, ଭୁଲ କହିଲୁ। ଆଲୋ, ନାସ୍ତିକ ନୁହଁ, ଏ ଦିଟା ହେତୁବାଦୀ ଆଉ ଏ ଅଗାଧୁଆ ଚଣ୍ଡା ବୁଢା ସନ୍ତାସବାଦୀ।
ଏ ବାପା, ଆ କଥା ଶୁଣିବା ଦରକାର ନାହିଁ। 5 କେଜି ମଟନ ନେଇକି ଆସିଛି, ମଟନ ବିରିୟାନୀ ରୋଷେଇ କର, ଆମେ ସମସ୍ତେ ଖାଇବା, ଚାଲ।
ମୁଣ୍ଡ ଗଡ଼ି।
ସେଇଠି ଛିଡ଼ା ହବ। ମଟନ ଧରି ଘର ଭିତରକୁ ଗଲେ ବହୁତ ବଡ ଅସୁବିଧା ହବ।
କଣ କରିବେ?
କଣ କରିବି?
ହଁ।
ଯାଉଛି, ଗୋବର ନେଇ ଆସିବି। ଗୋବର ପାଣି କରି ତମ ତିନି ଜଣଙ୍କୁ ପିଆଇ ଦେବି ଆଉ ତମ ତିନି ଜଣଙ୍କ ମୁହଁରେ ବୋଳି ଦେବି। ରହଲ ମାଇକିନା, ତତେ ଦଉ।
ନୋ ଟେନସନ, ଫୁଲ ମାତି, ଜମା ଟେନସନ ନେନା, ଦେହ ଖରାପ ହବ। ଇଆଡ଼ା ମୁଣ୍ଡାକୁଡ଼ି ଚଟା ଚଟା।
କଣ?
ଗୋବର ଆଣିବା ଦରକାର।
ଆଉ?
ଏମାନେ ଯଦି ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଉଛନ୍ତି, ତୁ ଗୋଟେ କାମ କର, ତୋ ଘାଇଁ ଘାଇରେ କଡ଼ ହବ।
କଣ କରିବି?
ତୁ ଏଇଠି ହଗିକିରି ଗଦା କର।
ଏଇଠି
ଏଇଠି ହଗ, ତୋ ପାଣିଆ ପାଣିଆ ଝାଡ଼ା ଆଞ୍ଚୁଳା ଆଞ୍ଚୁଳା କରି ମା ଦେହ।
ଓହୋ, କଣ ଚାଲୁଛି ଏଠି?
ଅନନ୍ୟା, ଅନନ୍ୟା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ଆମ ତୋ।